ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ନମସ୍ତେ। ଭଗବାନଙ୍କ କୃପାରୁ ଆପଣ ଭଲରେ ରୁହନ୍ତୁ ସମସ୍ତେ। ତେବେ ଆସନ୍ତୁ ଆସନ୍ତୁ, ଟପିକ୍ ଯିବା। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଷଷ୍ଠ ଶ୍ରେଣୀ ଗଣିତ, ପୃଷ୍ଠା ନମ୍ବର 22ରୁ 27। ଷଷ୍ଠ ଶ୍ରେଣୀ ଗଣିତ, ପୃଷ୍ଠା ନମ୍ବର 22ରୁ 27, ସାରାଂଶ। କ'ଣ ପୃଷ୍ଠା ନମ୍ବର ଅଛି 22ରୁ 27? ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗ, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗ। ଏଠି ଲକ୍ଷ୍ୟ କରନ୍ତୁ ସଂଖ୍ୟା ରେଖା। ଆଚ୍ଛା ପିଲା, କହିଲ, 3 ଯୁକ୍ତ 2 ସମାନ କେତେ ସୋମ?
5।
3 ଯୁକ୍ତ 2 ସମାନ 5। ଏଠି ଲକ୍ଷ୍ୟ କରନ୍ତୁ, ଶୂନର ଡାହାଣକୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଶୂନର ବାମକୁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। 3, ତେଣୁ ଶୂନରୁ ପ୍ରଥମେ ଆମେ ଡାହାଣକୁ 3 ଯିବା, ଯୁକ୍ତ 2, 2 ମିଶିବ, ତେଣୁ ଦୁଇଟି ଘର ନେବା। 3 ପରେ 4, 4 ପରେ 5। ଏଇଠି ଲକ୍ଷ୍ୟ କରନ୍ତୁ, 3 2 ମିଶିଲା, କେତେ ହେଲା? 5 ହେଲା। ଏଇ 5ରେ ଗୋଲ ବୁଲିଛି। 3 2 5 ହେଲା। ଦ୍ୱିତୀୟ ଚିତ୍ର ଲକ୍ଷ୍ୟ କରନ୍ତୁ। ଆକୁ କୁହାଯାଏ ସଂଖ୍ୟା ରେଖା, ସଂଖ୍ୟା ରେଖା କୁହାଯାଏ। ଦ୍ୱିତୀୟ ଚିତ୍ର, ଶୂନରୁ 3କି ଯାଇଛି, 3ରୁ 7 ଯାଇଛି। ଶୂନରୁ 3 ଯାଇଛି, 3ରୁ 7 ଯାଇଛି। ଆଚ୍ଛା ସୋମ, ଆସିଲ, ପାଖକୁ ଆସିଲ। ହଁ, ଲକ୍ଷ୍ୟ କର ଏ ସଂଖ୍ୟା ରେଖାକୁ। ଶୂନରୁ 3 ଯାଇଛି, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତେଣୁ ଏଇ ଫିଲ୍ ଦ ବ୍ଲାଙ୍କ୍ସ, ଏଇ ଘରେ କ'ଣ ଲେଖାଯିବ?
3।
ଧନ୍ୟବାଦ, 3 ଲେଖାଯିବ। ଯୁକ୍ତ 3ରୁ 7 କେତେଟା ଘର ଯାଇଛି? 1, 2, 3, 4। କେତେଟା ଘର ଗଲା?
4।
3 ଯୁକ୍ତ 4। 3 ଯୁକ୍ତ 4 ସମାନ କେତେ ହେଲା?
7।
7, 7। ଏଠି ଲକ୍ଷ୍ୟ କର, ଶୂନରୁ 3 ଯାଇଛି, ଶୂନ 3 ପର୍ଯ୍ୟନ୍ତ ଯାଇଛି, 3ରୁ 7 ପର୍ଯ୍ୟନ୍ତ ଗଲା। ଅର୍ଥାତ୍ ଶୂନ 3 ଗଲା, 3ରୁ 3 ଠାରୁ 4 ଗଣିଲେ 3 ପରେ 4, 5, 6, 7, 3 4 7। ଏଠି ସଂଖ୍ୟା ରେଖାରେ 7 ହେଲା। ଏଠି ଆମେ ସାଧାରଣ ମିଶାଣରେ 3 4 7, 3 ଯୁକ୍ତ 4 ସମାନ 7। ବୁଝିଲ ନା ନାହିଁ?
ଆଜ୍ଞା।
ତୁମ ଜାଗାକୁ ଯାଅ। ଏ ସଂଖ୍ୟା ରେଖା ଲକ୍ଷ୍ୟ କରନ୍ତୁ, ଶୂନରୁ 3 ଯାଇଛି, ତେଣୁ ଆମେ 3 ଲେଖିଲେ। 3ରୁ 6 କେତେଟା ଘର ହେଇଛି? 1, 2, 3। ସୋମ, ଏଠି କେତେ ଲେଖାଯିବ?
3।
3 3 କେତେ?
6।
6। ସାଧାରଣ ମିଶାଣରେ ଆମେ 6 କହୁଛେ, ଏଠି ବି ସଂଖ୍ୟା ରେଖାରେ 6 ହେଲା। ମନେ ରଖ, ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗ ଏଠି ଦେଖ, ଡାହାଣକୁ ଡାହାଣ ମିଶା ଯାଇଛି। ଋଣାତ୍ମକ ସଂଖ୍ୟାର ଯୋଗ ବାମକୁ ବାମ ମିଶାଯିବ। ତାପରେ ଏଠି ଲକ୍ଷ୍ୟ କରନ୍ତୁ, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗ -2 ଯୁକ୍ତ -3 ସମାନ ଡ୍ୟାସ୍ -2। ଏଠି ଲକ୍ଷ୍ୟ କରନ୍ତୁ, ଏଟା ଋଣାତ୍ମକ, ତେଣୁ ବାମକୁ ଆସିଲା, ଶୂନରୁ -2 ଗଲା, ତାପରେ -3, ତିନିଟା ଗଣିଦେବା, 1, 2, 3। ଏଇଠି କେତେ ହେଲା ସୋମ?
-5।
-5, -5। ଆଚ୍ଛା, ସଂଖ୍ୟା ରେଖାରେ -5 କଲେ ଆମେ ଚିହ୍ନ ମାର୍ଫତରେ, ଚିହ୍ନ ଦ୍ୱାରା କିପରି ଏ ଉତ୍ତରଟା ପାଇବା? -2 ଯୁକ୍ତ -3 କିପରି ପାଇବା? ଏଇ ଚିହ୍ନ ଯେଉଁ ଲକ୍ଷ୍ୟ କରୁଛ, ଏଇ ଚିହ୍ନ ଦ୍ୱାରା ହେଇଛି। କିପରି ହେଇଛି ଦେଖ, ଏଠି ଲକ୍ଷ୍ୟ କର, -2 ଯୁକ୍ତ -3। ଏଇଠି ବନ୍ଧନୀ ପୂର୍ବରୁ ଏଇଠି ସିକ୍ରେଟ ଏଠି ଗୁଣନ ଚିହ୍ନ ଲୁଚିକିରି ଥାଏ ଏଇ ଜାଗାରେ।
ପ୍ଲସ୍ ଗୁଣନ ମାଇନସ୍, ଏ ଚିହ୍ନକୁ ଲକ୍ଷ୍ୟ କର। ପ୍ଲସ୍ ଗୁଣନ ମାଇନସ୍, ପ୍ଲସ୍ ଗୁଣନ ମାଇନସ୍ ସମାନ କ'ଣ ହବ? ସମ
ମାଇନସ୍।
ମାଇନସ୍। ପ୍ଲସ୍ ଗୁଣ ମାଇନସ୍ ସମାନ ମାଇନସ୍। ତେଣୁକରି ଏଠି ମାଇନସ୍ ଚିହ୍ନ ରହିଲା, 3 କି 3 ଲେଖା ହେଲା। -2 ପ୍ଲସ୍ ଗୁଣନ ମାଇନସ୍, ପ୍ଲସ୍ ଗୁଣନ ମାଇନସ୍ ସମାନ ମାଇନସ୍, 3 3 ରହିଲା। ଯଦି ଦୁଇଟି ମାଇନସ୍ ଚିହ୍ନ ଥିବ, ମାଇନସ୍ ଚିହ୍ନ ରହିବ, ସଂଖ୍ୟା ଦୁଇଟି ମିଶିଯିବ। 2 3 5। ତେଣୁ ଉତ୍ତର ହେଲା -5। ଏମିତି ଆମେ ମିଶାଣ କଲେ -5, ସଂଖ୍ୟା ରେଖାରେ ମିଶାଣ କଲେ ଏଠି -5। ବୁଝିଲ ନା ନାହିଁ?
ଆଜ୍ଞା।
ଧନ୍ୟବାଦ। ଆଉ ଗୋଟେ ସଂଖ୍ୟା ରେଖାକୁ ଯିବା। ଏଠି ଲକ୍ଷ୍ୟ କରନ୍ତୁ, ଶୂନ ମାଇନସ୍ ସଂଖ୍ୟାର ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗ। ଶୂନରୁ -5 ନେଇଛେ, -5ରେ କେତେ ମିଶିଲେ -8 ହେବ? ଏଠି ଲକ୍ଷ୍ୟ କରନ୍ତୁ, 1 2 3। ଏଠି -5 ପ୍ରଥମେ ଲେଖିଦେବା, କାହିଁକି ନା ଶୂନରୁ -5 ଆସିଛି। -5, 1 2 3। କେତୋଟି ସଂଖ୍ୟା ନିଆହେଇଛି?
ତିନୋଟି।
ତିନୋଟି। ତିନୋଟି ବୋଲେ -3, କାରଣ ମାଇନସ୍ ସଂଖ୍ୟାର ହିସାବ ଚାଲିଛି। -5 ଯୁକ୍ତ -3 ସମାନ କେତେ? ଏଇ ଜାଗାରେ ଏଠି ତାର ହିସାବ କରିଦେବା। -5 ଯୁକ୍ତ -3 ଏଠି କେତେ ହେବ? ଏଠି ଆମେ ଉତ୍ତର ଜାଣିଲେ -8, -8 ଅଛି। ଏଇ -8 ହେଉଛି ନା ନାହିଁ ଆମେ ପରୀକ୍ଷା କରିବା। -8 ହେଉଛି ନା ନାହିଁ ପରୀକ୍ଷା କରିବା। -5କୁ -5 ଲେଖା ହେଲା, ପ୍ଲସ୍ ଗୁଣନ ମାଇନସ୍ କହିଛି ଆଗରୁ, ବନ୍ଧନୀ ପୂର୍ବରୁ ସିକ୍ରେଟରେ ଏଠି ଏଇ ଜାଗାରେ ଗୁଣନ ଚିହ୍ନ ଲୁଚିକି ଥାଏ। ପ୍ଲସ୍ ଗୁଣନ ମାଇନସ୍ ସମାନ -3। ଯଦି ଦୁଇଟି ମାଇନସ୍ ସଂଖ୍ୟା ହେବ ଆସିବ, ମାଇନସ୍ ଚିହ୍ନ ରହିବ, ଏ ଦୁଇଟି ମିଶିଯିବ, 5 3 8। ଉତ୍ତର ଆସିଗଲା -8। ସଂଖ୍ୟା ରେଖାରେ -8, ସାଧାରଣ ମିଶାଣରେ -8। ବୁଝିଲ ନା ନାହିଁ?
ଆଜ୍ଞା।
ଧନ୍ୟବାଦ। ଏ ଚିତ୍ରକୁ ଲକ୍ଷ୍ୟ କର, ଶୂନରୁ -5 ଆସିଛି। ପ୍ରଥମେ -5 ଲେଖିଲେ, ତାପରେ ଗଣିଦେବା। ଏକ, ସରି, ଏ ଚିତ୍ର ସରିଯାଇଛି। ଏଇ ଚିତ୍ର କଥା ଲକ୍ଷ୍ୟ କର, ଶୂନରୁ -5, -5 ଲେଖିଲେ, ଗଣିଦେବା କେତେ ପଏଣ୍ଟ ଯାଉଛି, କେତେ ଘର ଯାଉଛି। 1 2 3 4। କେତୋଟି ଘର ଯାଇଛି?
ଚାରୋଟି।
ତେଣୁ -4। ତାହେଲେ ଉତ୍ତର କେତେ ହେବ? ସମ କହିଲେ ଉତ୍ତର କେତେ ହେବ?
-9।
-9। ଆহ, କି ବୁଦ୍ଧି! ଧନ୍ୟବାଦ। -9 କିପରି ହେଲା? କିପରି ହେଲା? -5 ଯୁକ୍ତ -4, -5 ପ୍ଲସ୍ ଗୁଣନ ମାଇନସ୍ -4। ଦୁଇଟି ମାଇନସ୍ ଚିହ୍ନ ଥିଲେ କ'ଣ କରିବା ନା ମାଇନସ୍ ଚିହ୍ନ ରହିବ, ଏ ଦୁଇଟା ମିଶିଯିବ, 5 4 9, -9। ଲକ୍ଷ୍ୟ କରନ୍ତୁ, ଏଠି -9 ଉତ୍ତର ଆସିଲା, ଏଠି -9 ଉତ୍ତର ହେଲା। ବୁଝିଲ ନା ନାହିଁ?
ଆଜ୍ଞା।
ଏତିକି ମନେ ରଖ, ଦୁଇଟି ସମାନ ଚିହ୍ନକୁ ଗୁଣିଲେ କିମ୍ବା ହରିଲେ ପ୍ଲସ୍ ସଂଖ୍ୟା ଆସିବ, ଦୁଇଟି ଅସମାନ ଚିହ୍ନକୁ ଗୁଣିଲେ କିମ୍ବା ହରିଲେ ମାଇନସ୍ ସଂଖ୍ୟା ଆସିବ। ଧନାତ୍ମକ ଓ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗ, ପ୍ଲସ୍ ସଂଖ୍ୟା ଏବଂ ମାଇନସ୍ ସଂଖ୍ୟା ମଧ୍ୟରେ କିପରି ଯୋଗ କରିବା, ମିଶାଣ କରିବା, ଏଠି ଲକ୍ଷ୍ୟ କରନ୍ତୁ। -6 ଯୁକ୍ତ +2, -6 ଶୂନରୁ -6 ପ୍ରଥମେ ଆମେ ନେଲେ, କାହିଁକିନା -6 ଲେଖାଯାଇଛି, -6 ପ୍ଲସ୍ ଯୁକ୍ତ +2। +2 ଅର୍ଥ ଯେଉଁ +2 ଲେଖା ହେଇଛି, ପ୍ଲସ୍ କଥା କୁହାଯାଇଛି, ମିଶାଣ କଥା କୁହାଯାଇଛି, ମାନେ ଏ ଯେଉଁ 2 ଲେଖା ହେଇଛି ଡାହାଣକୁ ନେବା। +2 ଅର୍ଥ ଏଠି ଡାହାଣକୁ ନେବା। ଏଠି ଯଦି ମାଇନସ୍ ଥାନ୍ତା, ବାମକୁ ଯାଇଥାନ୍ତା। ପ୍ଲସ୍ ଥିବାରୁ ଏଇ 6ରୁ, -6ରୁ ଡାହାଣକୁ ଗଲା। କେତେଟା ନେବା? 2 ନେବା। 1, 2, କେତେ ହେଲା? -4, -4। ଏଇଟା ଲକ୍ଷ୍ୟ କରନ୍ତୁ, ଏ ସଂଖ୍ୟା ରେଖା 2 ମାଇନସ୍ 6 ସମାନ -4 କିପରି ହେଲା? 2, ଶୂନରୁ 2 ଯିବ, ପ୍ଲସ୍ ସଂଖ୍ୟା 2 ହେଲା, ପ୍ଲସ୍ ସଂଖ୍ୟା, ଧନାତ୍ମକ ସଂଖ୍ୟା। ଶୂନରୁ 2 ଗଲା, -6। ମାଇନସ୍ କହିବ ମାନେ ବାଁକୁ ଆସିବ, ପ୍ଲସ୍ କହିବ ମାନେ ଡାହାଣକୁ ଯିବ। ତେଣୁ -6, 6 ଗଣିଦେବା। ଏଇଠି ଥିଲା ପଏଣ୍ଟ, ଏଇଠି ଥିଲା 1, 2, 3, 4, 5, 6। ଏଠୁ ଆସିଲା -4, -4। କେତେ ହେଲା? -4 ହେଲା। 2ରୁ 6 ଗଲେ, 2ରୁ 6 ଫେଡ଼ିଲେ -4। ଏଠି ଲକ୍ଷ୍ୟ କରନ୍ତୁ, ଏ ଯେଉଁ ଚିହ୍ନ ଦିଆଯାଇଛି, ଚିହ୍ନର ବ୍ୟବହାର, ଏଇ ଚିହ୍ନ ଦିଆଯାଇଛି, ଦୁଇଟି ସମାନ ଚିହ୍ନକୁ ଗୁଣିଲେ କିମ୍ବା ହରିଲେ ପ୍ଲସ୍ ସଂଖ୍ୟା ଆସିବ, ଦୁଇଟି ଅସମାନ ଚିହ୍ନକୁ ଗୁଣିଲେ କିମ୍ବା ହରିଲେ ମାଇନସ୍ ସଂଖ୍ୟା ଆସିବ। 1 ନମ୍ବର ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, 47 ଯୁକ୍ତ -23 ସମାନ 47, 47 ଲେଖା ହେଲା। ଏଇଠି କ'ଣ ହେଇଛି? ବନ୍ଧନୀ ପୂର୍ବରୁ ଏଇ ଜାଗାରେ ସିକ୍ରେଟ ଗୁଣନ ଚିହ୍ନ ଲୁଚିକିରି ଥାଏ, ଆଗରୁ କୁହାଯାଇଛି। ପ୍ଲସ୍ ଇଣ୍ଟୁ ମାଇନସ୍, ପ୍ଲସ୍ ଗୁଣନ ମାଇନସ୍। ଏଠି ଲକ୍ଷ୍ୟ କରନ୍ତୁ, ପ୍ଲସ୍ ଇଣ୍ଟୁ ମାଇନସ୍ ସମାନ ମାଇନସ୍, ପ୍ଲସ୍ ଗୁଣନ ମାଇନସ୍ ସମାନ ମାଇନସ୍। ତେଣୁ ମାଇନସ୍ ଚିହ୍ନ ରହିଲା, 23 23 ଲେଖାଗଲା। 47 23 ଫେଡ଼ିଲେ 24। 2 ନମ୍ବର ପଏଣ୍ଟ ଲକ୍ଷ୍ୟ କରନ୍ତୁ, 2 ନମ୍ବର, 3 ଯୁକ୍ତ ବର୍ଗବନ୍ଧନୀ ଆରମ୍ଭ ହେଇଛି, ଚନ୍ଦ୍ରବନ୍ଧନୀ -2, ଚନ୍ଦ୍ରବନ୍ଧନୀ ଶେଷ, ଯୁକ୍ତ ଚନ୍ଦ୍ରବନ୍ଧନୀ ଆରମ୍ଭ -5, ଚନ୍ଦ୍ରବନ୍ଧନୀ ଶେଷ, ବର୍ଗବନ୍ଧନୀ ଶେଷ। ଆଚ୍ଛା, ଏଇଠି ଲକ୍ଷ୍ୟ କରନ୍ତୁ, 3 3 ଲେଖା ହେଲା, ଯୁକ୍ତ ବର୍ଗବନ୍ଧନୀ -2 -2 ରହିଲା, ବନ୍ଧନୀଟା ଉଠିଗଲା। ପ୍ରଥମେ ଆମେ ବନ୍ଧନୀ ଯଦି ଥିବ, ଚନ୍ଦ୍ରବନ୍ଧନୀ ପ୍ରଥମେ, ଏଇ ଏଠି ଅଛି ଆମର ଚନ୍ଦ୍ରବନ୍ଧନୀ ଅଛି, ତାପରେ ବର୍ଗବନ୍ଧନୀ। ଚନ୍ଦ୍ରବନ୍ଧନୀ ଆମେ ଉଠାଇଦେବା। ଚନ୍ଦ୍ର ଉଠିଲା, -2 -2 ରହିଲା। ଇଏ -5 କିପରି ହେଲା? ପ୍ଲସ୍ ଗୁଣନ ମାଇନସ୍। ଏଠି ଲକ୍ଷ୍ୟ କରନ୍ତୁ, ପ୍ଲସ୍ ଗୁଣନ ମାଇନସ୍ ମାନେ ମାଇନସ୍, ମାଇନସ୍ ଆସିଲା, 5 5 ରହିଲା, -5। 3 ଯୁକ୍ତ -2 -5, ଦୁଇଟି ସମାନ ଚିହ୍ନ ଆସିଗଲା, ମାଇନସ୍ ଆସିଗଲା। ଯଦି ଦୁଇଟି ମାଇନସ୍ ଥିବ, ମାଇନସ୍ ଚିହ୍ନ ରହିବ, ଏଇଟା ମିଶିଯିବ, 2 5 7, -7। 3 ପ୍ଲସ୍ ଗୁଣନ ମାଇନସ୍ -7, 3ରୁ 7 ଫେଡ଼ିଲେ 4, -4। ସାନ ସଂଖ୍ୟାରେ ବଡ଼ ସଂଖ୍ୟା ଫେଡ଼ିଲେ ମାଇନସ୍ ସଂଖ୍ୟା ରହିବ। ଫେଡ଼ାଣ ଫଳ ଆମେ ଲେଖିବା, ମାଇନସ୍ ଚିହ୍ନ ରହିଲା, 7 3 ଫେଡ଼ିଲେ 4। ବର୍ତ୍ତମାନ ଆମେ ଜାଣିଲେ ଧନାତ୍ମକ ଏବଂ ଋଣାତ୍ମକ ସଂଖ୍ୟା ମଧ୍ୟରେ ଯୋଗ ସଂଖ୍ୟା ରେଖା ମାଧ୍ୟମରେ ଜାଣିଲେ। ଏହି ଭିଡ଼ିଓଟି ପହଞ୍ଚିବା ମାତ୍ରେ ଆପଣ ଶିକ୍ଷାର ଉନ୍ନତି ପାଇଁ ମାତ୍ର 2 ଜଣଙ୍କୁ ସେୟାର କରନ୍ତୁ, ନିଶ୍ଚିନ୍ତ ଦେଖିବେ, ନିଶ୍ଚିନ୍ତ ପିଲାମାନଙ୍କ ଶିକ୍ଷାର ଉନ୍ନତି ଘଟିବ, ନିଶ୍ଚିନ୍ତ, ଏଥିରେ ସନ୍ଦେହ ନାହିଁ। ରହୁଛି, ନମସ୍କାର।